ବ୍ରୋକେନ୍ ଟାଇମ ଦେଇକରି ଯାତ୍ରା କରୁଛନ୍ତି, ନିଜର ଟ୍ରାଏଲ୍ସ ଯେତେବେଳେ ଆପଣଙ୍କ ଲାଇଫରେ ଫେସ୍ କରନ୍ତି, ନିଜର ଟ୍ରାଏଲ୍ସ ଏକ୍ସେସ୍ ହେଇଯିବା ଦ୍ୱାରା ପରୀକ୍ଷା ସମୟରେ ଯେତେ ଆପଣ ଅଧିକ ଯନ୍ତ୍ରଣା ଦେଇକରି ଯାତ୍ରା କରନ୍ତି, ସେଇ ସମୟରେ ମଧ୍ୟ ଅନେକ ସ୍ପିରିଚୁଆଲ ପିପଲ ବ୍ରୋକେନ୍ ଦେଇକରି ଗଡ ଫ୍ରଣ୍ଟରେ ଯାଆନ୍ତି। ପ୍ରଭୁଙ୍କ ଫ୍ରଣ୍ଟରେ ଆପଣ ବ୍ରୋକେନ୍ ହେଇଯାଆନ୍ତି। ପ୍ରଭୁଙ୍କ ଫ୍ରଣ୍ଟରେ କି ପ୍ରକାର ମୁଁ ଯିବି? ପ୍ରଭୁ ମତେ ହେଲ୍ପ କରୁନାହାନ୍ତି, ମତେ ଶକ୍ତି ଫିଲ୍ ହଉନାହିଁ, ମୁଁ କେମିତି ମୋ ଟ୍ରାଏଲ୍ସକୁ ଓଭରକମ୍ କରିବି? ଆପଣଙ୍କୁ ଲାଗେ ଏଇ ପ୍ରକାର ଆପଣଙ୍କ ଜୀବନରେ। ପ୍ରଭୁଙ୍କ ଠାରେ ଯେତେ ଆପଣ ବ୍ରୋକେନ୍ ହେଇଯାଆନ୍ତି, ଆକ୍ଚୁଆଲି ସେ ବ୍ରୋକେନ୍ ଆପଣଙ୍କ ଲାଇଫରେ ପ୍ରଭୁଙ୍କ ପ୍ରତି ଲଭକୁ ବଢେଇ ଦବ। ଯଦି ନିଜର ଟ୍ରାଏଲ୍ସକୁ ଆପଣ ଫେସ୍ କରିପାରୁନାହାନ୍ତି, ନିଜର ପରୀକ୍ଷାକୁ ଆପଣ ଓଭରକମ୍ କରିପାରୁନାହାନ୍ତି, କଷ୍ଟ ଆପଣଙ୍କୁ ଅନୁଭବ ହଉଛି, ଯନ୍ତ୍ରଣା ଆପଣଙ୍କୁ ଫିଲ୍ ହଉଛି, ଅଧିକ ମାତ୍ରା ଆପଣଙ୍କ ଲାଇଫରେ ମୁଁ ପ୍ରଭୁଙ୍କ ସହିତ ଚାଲି ପାରୁନାହିଁ, ରିଗ୍ରେଟ ଉପରେ ରିଗ୍ରେଟ, ଗିଲ୍ଟ ଉପରେ ଗିଲ୍ଟ, ଏ ସକଳ ବିଷୟ ଲାଗୁଛି ଯଦି ଆପଣଙ୍କର ଜୀବନରେ, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ଟାଇମ ସେ ସପୋର୍ଟ କରିବେ ପ୍ରତିଟି ବ୍ରକେନଠୁ ବାହାରିବା ପାଇଁ। ତ ବ୍ରକେନନେସ୍ ଆପଣଙ୍କ ଲାଇଫରେ ଯଦି ଅଛି, ଯେତେ ପାରୁଛନ୍ତି ଆପଣ ପରଭାଷା ସହିତ ଆଟାଚ ହୁଅନ୍ତୁ, କାହିଁକିନା ଟାଙ୍ଗ ଗୋଟେ ଏଇ ପ୍ରକାର ବିଷୟ ଅଟେ, ଆପଣଙ୍କର ମାଇଣ୍ଡକୁ ସେ କଣ୍ଟ୍ରୋଲ କରିବ। ଏଣ୍ଡ ମାଇଣ୍ଡକୁ କଣ୍ଟ୍ରୋଲ କରିକି ଆପଣଙ୍କର ମାଇଣ୍ଡରେ ଥିବା ପ୍ରତିଟି ସବୁ ପ୍ରକାର ଅଶାନ୍ତି, ପ୍ରତିଟି ଆପଣଙ୍କ ଲାଇଫର ମନର ବିଶୃଙ୍ଖଳା, ପ୍ରତିଟି ଆପଣଙ୍କର ମନର ଚିନ୍ତା ଆଣ୍ଡ ବ୍ରକେନ୍ ଥିଙ୍ଗସକୁ ଟାଙ୍ଗ କଣ କରିବ? ରିମୁଭ କରିଦେବ ଆପଣଙ୍କ ଲାଇଫରେ। ତ ଏବେ ଯେତେ ଆପଣଙ୍କ ଲାଇଫରେ ଆପଣ ବ୍ରକେନ୍ ହେଇକରି ଯାଆନ୍ତେ, ତ ସେ ଟାଇମ କଣ ହବ? ଡେଭିଲ ଆପଣଙ୍କୁ ପ୍ରେୟରେ ଯିବା ପାଇଁ ଏତେ ଇଜିଲି ସେ ଛାଡୁ ନଥିବ। ଆପଣଙ୍କୁ ବାଧା ଉପରେ ବାଧା ଦଉଥିବ, କଷ୍ଟ ଉପରେ ସେ କଷ୍ଟ ଆପଣଙ୍କୁ ଦଉଥିବ, ଯନ୍ତ୍ରଣା ଉପରେ ସେ ଯନ୍ତ୍ରଣାକୁ ଅନୁଭବ କରୁଥିବ, ଯୋଉଠି ଆପଣଙ୍କୁ ସେ ଇଜିଲି ପ୍ରେୟର କରିବାରେ ଆପଣଙ୍କର ମାଇଣ୍ଡକୁ ପ୍ରିପେୟାର କରିବ ନାହିଁ। ସେ ଆପଣଙ୍କର ମାଇଣ୍ଡକୁ ପ୍ରେସର ଦବ ଯେ ପ୍ରେୟର ନ କରୁ। ଶୈତାନର ଆଘାତ କୋଉ ଜାଗାରେ ଥାଏ? ଯୋଉ ଜାଗାରେ ଆପଣଙ୍କର ଖୁସି ଅଛି, ଯୋଉ ଜାଗାରେ ଆପଣଙ୍କର ଲାଇଫ ଚେଞ୍ଜ ହବ, ଯୋଉ ଜିନିଷ କରିବା ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନ ହବ, ସେଇ ଜିନିଷକୁ ସେ ଇଜିଲି କେବେ ବି କରିବା ପାଇଁ ଦିଏ ନାହିଁ। ଯେତେ ଆପଣ ବ୍ରକେନ୍ ଟାଇମ ଦେଇ ଯାଆନ୍ତି, ସେ ଟାଇମରେ ଡେଭିଲ ପ୍ରେୟର କରିବା ପାଇଁ ଆପଣଙ୍କୁ ଦବ ନାହିଁ। ସେ ଆପଣଙ୍କୁ ହିଟ୍ କରିବ।